କେନ୍ଦୁଝର ବିଜୁ ମହିଳା ଜନତା ଦଳ ପକ୍ଷରୁ ଦରଦାମ ବୃଦ୍ଧିକୁ ନେଇ ବିକ୍ଷୋଭ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ହୁ ହୁ ହୋଇ ତୈଳ ସାମଗ୍ରୀର ଦର ବୃଦ୍ଧି ପାଉଥିବାରୁ ଏଥିପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ବିଜେଡି ମହିଳା ମୋର୍ଚ୍ଚା। କେନ୍ଦୁଝର ସଦର ମହିଳା ବିଜୁ ଜନତା ଦଳ ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ ସଭା କରାଯାଇଥିଲା। ବିଜେଡିର ମହିଳା କର୍ମୀମାନେ ମୁଣ୍ଡରେ ସିଲିଣ୍ଡର ଗ୍ୟାସକୁ ଧରି ରାଲିରେ ଯୋଗ ଦେଇଥିଲେ। କେନ୍ଦ୍ର ସରକାର ଦରଦାମକୁ ନିୟନ୍ତ୍ରଣ ରଖିପାରୁନାହାନ୍ତି ବୋଲି ଅଭିଯୋଗ କରିଥିଲେ ଆନ୍ଦୋଳନକାରୀ। କେନ୍ଦୁଝର ସହର କାଳିପଡ଼ିଆଠାରୁ ଏକ ରାଲିରେ ବାହାରି ମହିଳା କର୍ମୀମାନେ ଜିଲ୍ଲାପାଳଙ୍କ ଅଫିସ ଆଗରେ ପହଞ୍ଚିଥିଲେ। ଅଘଟଣକୁ ଆଖି ଆଗରେ ରଖି ପୁଲିସ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲା। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ହାଣ୍ଡିଶାଳରେ ପଡ଼ିବ ତାଲା।
ପ୍ରତିବାଦ କରାଯାଇଥିଲା କୋଉଥିପାଇଁ ଆଉ କ'ଣ ଉଦ୍ଦେଶ୍ୟ?
ଆଜି କେନ୍ଦୁଝର ଜିଲ୍ଲାର ସଦର ନିର୍ବାଚନ ମଣ୍ଡଳୀରେ ବିଜୁ ମହିଳା ଜନତା ଦଳର ଏକାଧିକ ମା, ମାଉସୀ, ଭଉଣୀମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଏ ଯେଉଁ କେନ୍ଦ୍ର ସରକାର ରହିଛି, ମୋଦି ସରକାର ଯେଉଁ ଅହେତୁକ ଭାବରେ ଦର ବୃଦ୍ଧି କରିଚାଲିଛନ୍ତି, ପେଟ୍ରୋଲ, ଡିଜେଲ, ଇନ୍ଧନ ହେଉ କିମ୍ବା ତେଲ ହେଉ, ଯାହା ଗୋଟେ ସାଧାରଣ ପରିବାରର, ଗୋଟେ ସାଧାରଣ ବର୍ଗର ଲୋକର ଅଣ୍ଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଦେଇଛି। ୟାର ସିଧାସଳଖ ପ୍ରଭାବ ଗୋଟେ ସାଧାରଣ ବର୍ଗର ଘରର ହାଣ୍ଡିଶାଳ ଉପରେ ପଡ଼ିଛି। କେନ୍ଦ୍ର ସରକାର ବହୁ ପ୍ରକାର ସେ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ସେ ତା'ର ପ୍ରତିଶ୍ରୁତି ସବୁ ରଖିବାରେ ସେମାନେ ସମ୍ପୂର୍ଣ୍ଣ ଅସମର୍ଥ ହୋଇଛନ୍ତି। ଏବଂ ଏଇ ଯେଉଁ ଦର, ୟାକୁ ନିୟନ୍ତ୍ରିତ ନ କଲେ ଆଗାମୀ ଦିନରେ ଗରିବ ଶ୍ରେଣୀ ଲୋକ, ସାଧାରଣ ବର୍ଗ ଲୋକ ଆହୁରି ବହୁତ ଅସୁବିଧାର ସମ୍ମୁଖୀନ ହେବେ। ତେବେ ଆଜି ଆମେ ବିଜୁ ମହିଳା ଜନତା ଦଳ ତରଫରୁ ଆମେ ପ୍ରତିବାଦ କରୁଛୁ। ଆମେ ସରକାରଙ୍କୁ ଗୋଟେ ମେମୋରାଣ୍ଡମ୍ ମଧ୍ୟ ପ୍ରଦାନ କରିଛୁ, ଜିଲ୍ଲାପାଳଙ୍କ ଥ୍ରୁରୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଆମେ ପଠାଇଛୁ। ଏବଂ ଆମେ ଏଠାରେ କହି ରଖୁଛୁ କି ଆଗାମୀ ଦିନରେ ଯଦି ଏଇ ଦର ବୃଦ୍ଧିକୁ ନିୟନ୍ତ୍ରିତ ନ କରାଯାଏ, ଏ ପ୍ରତିବାଦ ଏମିତି ଚାଲୁ ରହିବ, ଏ ପ୍ରତିବାଦ ଆହୁରି ଜୋର ଧରିବ।
ମ୍ୟାଡ଼ାମ୍, ଆଜି ଯେଉଁ ବିକ୍ଷୋଭ ହେଇଥିଲା କ'ଣ ପାଇଁ, କୋଉ ଉଦ୍ଦେଶ୍ୟ?
ଆଜି ଆମର ସଦର ନିର୍ବାଚନ ମଣ୍ଡଳୀରେ ଶତାଧିକ ମା ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ବର୍ତ୍ତମାନ ଯେଉଁ ଇନ୍ଧନ ଗ୍ୟାସ୍, ଖାଇବା ତେଲ, ପେଟ୍ରୋଲ, ଡିଜେଲ ତଥା ଡାଲି, ଏମିତି ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀର ଯେଉଁ ଦର ବୃଦ୍ଧି ହେଇଛି, ସେସବୁ ନିୟନ୍ତ୍ରଣ କରିବା ପ୍ରତିବାଦରେ ଆମେମାନେ ଏକ ଲିଖିତ ଭାବରେ ମେମୋରାଣ୍ଡମ୍ ଆମ ଜିଲ୍ଲାପାଳଙ୍କୁ ଦେଇଛୁ, ଯାହାକି ଆମ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କ ପାଖକୁ ସେସବୁ ପହଞ୍ଚି ପାରିବ ଏବଂ ଏସବୁର ନିୟନ୍ତ୍ରଣ ହୋଇପାରିବ। ଆମକୁ ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ କି ଇନ୍ଧନ ଗ୍ୟାସ୍ ଆପଣମାନଙ୍କୁ ଆପଣଙ୍କ ରୋଷେଇ ଘରେ ପହଞ୍ଚାଇ ଦେବୁ, ଯାହାଫଳରେ କି ମାଆମାନଙ୍କୁ ଆଉ ଧୂଆଁ ଭିତରେ ଘାଣ୍ଟି ହେବାକୁ ପଡ଼ିବ ନାହିଁ, କିନ୍ତୁ ସେ ଇନ୍ଧନ ଗ୍ୟାସ୍ ବର୍ତ୍ତମାନ 600 700 ଟଙ୍କାରୁ ସେ 1000 ପାଖାପାଖି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ ଆପଣମାନେ, ପେଟ୍ରୋଲ ଡିଜେଲ 2 ବର୍ଷ 2.5 ବର୍ଷ ତଳେ ଯାହାର ଲିଟର ପିଛା 60, 65, 70 ଟଙ୍କା ଥିଲା, ସିଏ ବର୍ତ୍ତମାନ 105 ଟଙ୍କା, 10 ଟଙ୍କା ପାଖାପାଖି ପହଞ୍ଚିଲାଣି। ଡାଲି ଦର ଆପଣ ଦେଖନ୍ତୁ 150 ଟଙ୍କା ପାଖାପାଖି ହେଲାଣି। ଖାଇବା ତେଲ ଦେଖନ୍ତୁ, ଯାହା 60 ଟଙ୍କା 70 ଟଙ୍କାରେ ପାଉଥିଲୁ, ସିଏ 200 ଟଙ୍କା ହେଲାଣି। ତେଣୁ ଏଇସବୁ ଯେଉଁଗୁଡ଼ାକ ଅତ୍ୟାବଶ୍ୟକ ସାମଗ୍ରୀ, ବିଶେଷ କରି ଗରିବ ଖଟିଖିଆ ମଜୁରିଆ ଲୋକଟିଏ ଉଜ୍ଜଳା ଗ୍ୟାସ୍ ଯୋଜନାରେ ସରକାର ଯେତେବେଳେ ଗ୍ୟାସ୍ ଦେଇଥିଲେ, ସେତେବେଳେ ଗୋଟେ ଥର ତ ଦେଇଦେଲେ, ପୁଣି ସେକେଣ୍ଡ ଥର ଫିଲ୍ଅପ୍ କଲାବେଳେ ସେସବୁ ବହୁତ କଷ୍ଟସାଧ୍ୟ ହେଉଛି। ତେଣୁ ଏସବୁ ଦରଦାମ କେମିତି ନିୟନ୍ତ୍ରଣ ହେବ, ସେଥିପାଇଁ ଆଜି ଆମର ମାଆମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି, ୟାକୁ ପ୍ରତିବାଦ କରୁଛନ୍ତି, ସରକାରଙ୍କ ପାଖରେ ଅଭିଯୋଗ କରୁଛନ୍ତି ଯେ ଆମର ଯେଉଁ ସମସ୍ୟା, ଯେଉଁଥିପାଇଁ କି ଆମେ ଆମ ଘର ପରିବାର ଚଳାଇ ପାରୁନୁ, ଏସବୁ କେମିତି ଦୂରୀଭୂତ ହେବ, ସେଥିପ୍ରତି ସରକାର ଯତ୍ନବାନ ହୁଅନ୍ତୁ।